ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଯେତେବେଲେ ବି ଘରୁ ବାହାରକେ ବାହାରୁଛୁଁ, ସେତେବେଲେ ମାସ୍କ ଆଉ ସାନିଟାଇଜର ୟୁଜ୍ କରୁନ୍, ହେଲ୍ଦି ଖାଉନ୍, ହେଲ୍ଦି ରହୁନ୍। ଆଜି ଚାଲୁନ୍, ମୁଇଁ କାଣା ଗୋଟେ ବନଉଛେଁ ଯେ ଆପଣମାନଙ୍କର ସହିତ ସେୟାର କରମି। ପହେଲା ବୃନ୍ଦାବନ ଦାଦା କାଣା କାଣା କରିଛନ୍ ଯେ ସେଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଫେର୍ ତାପରେ ମୁଇଁ କାଣା କରମି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ବେଲେ ଚାଲୁନ୍ ଦେଖମା ଆଗୁ ବୃନ୍ଦାବନ ଦାଦା କାଣା କାଣା କରିଦେଇଛନ୍ ଯେ। ଇଟା ଆଲୁ ପୋଟଲ ଚନା କରିକିରି ମିକ୍ସ ତରକାରୀଟେ କରିଦେଇଛନ୍। ଇଟା ବଡ଼ି ଭାଜି ଦେଇଛନ୍। ଇଟା ଡାଲି ରାନ୍ଧି ଦେଇଛନ୍। ଆଉ ଇଟା ଅଦା ଲେସୁନ୍ କରିକି ପେଷ୍ଟ କରିଦେଇଛନ୍। ଆଉ ଜିରା ଧନିଆ ଇଟା ପେଷ୍ଟ କରିଦେଇଛନ୍। ଇଟା ଖାଲି କେତେ ପେଷ୍ଟ ହେଇଛେ ଟିକେ ଦେଖବାର୍ କଥା। ଟିକେ ଖତଖତିଆ ହେଇଛେ, ଆର୍ ଘା ବାଟିଦେମା। ଚାଲୁନ୍, ମୁଇଁ କାଣା ଷ୍ଟାର୍ଟ କରୁଛେଁ ଯେ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିବେ ବେଲେ ଜାନିପାରବେ ମୁଇଁ କାଣା ରାନ୍ଧୁଛେଁ ଯେ। ଇହାଦିନେ ମୁଇଁ ଫାଷ୍ଟ କରି ଗ୍ୟାସ୍କେ ଅନ୍ କରିଦେଲି ଆଉ କରେଇକେ ବସେଇ ଦେଇଛେଁ। ତାର୍ ପରେ ଇଟା ତେଲ୍ ବାହାର କରୁଛେଁ, କରେଇ ଗରମ ହଉଛେ। ଏବେ ମୁଇଁ ଇହାଦିନେ ସେ ତେଲ୍ ଯେନ୍ ବାହାର କରିଥିଲି ଛୋଟ୍ ଗିନାରେ, ସେଟା ମୁଇଁ ରୁକି ଦଉଛେଁ। ବଡ଼୍ ଚାମଚରେ ହେଇଥିବା ବେଲେ 4 ଚାମଚ ଖଣ୍ଡେ ହେଇଥିବା ତେଲ୍ ବଡ଼୍ ଚାମଚରେ ହେଲା, କିନ୍ତୁ ଛୋଟ୍ ଚାମଚରେ ଯଦି ଏଇଟା କରବେ ବେଲେ କିଛି ନି ହେଲେ ବି 8 ଚାମଚ ଖଣ୍ଡେ ହେଇଯିବା। ଆଉ ତେଲ୍ ଟିକେ ଗରମ ହେଇସାରିଲା ପରେ ଏଇଟା ମୁଇଁ ତେଜପତ୍ର ପକେଇ ଦଉଛେଁ। ତାପରେ ଉଇଲ୍ ଟିକେ ପକେଇକରି ଭଲ୍ କରି ଲାଲ୍ ହେବାର୍ ଯାକ ଭାଜିଦେମି। ଇଟା ଦେଖୁନ୍, ପିଆଜ ଟିକେ ଟିକେ ଲାଲ୍ ହେଇ ଆସ୍ଲାନ। ଆପଣମାନେ ଦେଖିପାରୁଥିବେ, ବନେ ଟିକେ ଲାଲ୍ ହେଇ ଆସ୍ଲାନ। ଏବେ ମୁଇଁ କାଁ କରମି, ଏଥିରେ କାଁ କାଣା ପକଉଛେଁ ଯେ ଆପଣମାନେ ଦେଖୁନ୍। ଏଥିରେ ଏବେ ଦେଖୁନ୍, ଇଟା ଲାଲ୍ ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛେଁ, କାଁ ହେଲା ଯେ କି ଇଟା ଭଲ୍ କଲର୍ ଆସ୍ବା ବୋଲିକିରି। ତାପରେ ଲେସୁନ୍ ଆଉ ଅଦାକେ ବାଟିକିରି ଯେନ୍ ରଖା ହେଇଥିଲା, ସେଟା ବଡ଼୍ 2 ଚାମଚ ଇଟା ପେଷ୍ଟ ମୁଇଁ ପକେଇଦେଲି। ବଡ଼୍ ଚାମଚରେ 2 ଚାମଚ ହେବା, ଆଉ ଯଦି ଛୋଟ୍ ଚାମଚରେ ହେବା ବେଲେ 4 ଚାମଚ ଖଣ୍ଡେ ହେଇଯିବା। ଇଟା ମୁଇଁ ତାର୍ ମାନେ ପେଷ୍ଟ, ଅଦା ଲେସୁନ୍ ପେଷ୍ଟ ଇଟା ପକେଇଦେଲି ଆଉ ଭଲ୍ କରି ଭାଜି ଦଉଛେଁ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଆଜି ନୂଆ ଆସିଛନ୍, ସେମାନଙ୍କୁ ମୋର୍ ଗୁଟେ ଅନୁରୋଧ ଯେ ଆପଣମାନେ ଭିଡ଼ିଓ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ। ଅଦା ଲେସୁନ୍ ଏନ୍ତା ପେଷ୍ଟ ପକେଇ ସାରିଲା ପରେ ଭାଜବେ, ଦେଖବୁ ତାର୍ ବାସ୍ନା ଗୁଟେ ବହୁତ ବଢ଼ିଆ ଆଏସି। ଏଇଟା ଦେଖୁନ୍, ପୁରା ଟିକେ ଟିକେ ଲାଲ୍ ହେଇ ଆସ୍ଲାନ। ମୁଇଁ ଏବେ କାଁ କରମି, ସେ ଜିରା ଧନିଆ ଯେନ୍ ବଟା ହେଇକରି ରଖା ହେଇଛି, ସେଟାକେ ଏଥିରେ ପକେଇଦେମି ଆଉ ଭଲ୍ କରି ଭାଜ୍ମି ପୁରା ସେଟା ଲାଲ୍ ହେଇକରି ତେଲ୍ ପୁରା ଛାଡ଼ବାର୍ ଯାଏ। ଏଇଟା ବି ତେଲ୍ ଟିକେ ଟିକେ ଛାଡ଼ି ଯାଇଥିଲାନ, ଦେଖୁନ୍, ଦେଖିପାରୁଥିବେ, ପୁରା ତାର୍ ମାନେ ଜଣା ବି ପଡୁଛେ। ତାପରେ ଜିରା ଧନିଆ ପେଷ୍ଟ ଏଇଟା ପକେଇଦେମି ଏବେ। ଜିରା ଧନିଆ ବି କେତେ ପକାଲି ବୋଲିକି ଯଦି କହିବେ ବେଲେ ବଡ଼୍ ଚାମଚରେ 4 ଚାମଚ ହେବା, ଖାଲି କପ୍ରେ ହେନ୍ତା ଦିଶୁଛେ। ମୁଇଁ ଟିକେ ଟିକେ କରି ଇଟା ପକଉଛେ, ନାହେଲେ ସବୁ ପକେଇ ଦେଇଥିଲି ମସଲା। ଖାଲି ଅଦା ଲେସୁନ୍ ପେଷ୍ଟ ଯେନ୍ କରିଥିଲି ସେଟାକେ ନି ପକେଇ, କିନ୍ତୁ ଜିରା ଧନିଆ ପେଷ୍ଟ ଯେନ୍ ବାଟିଥିଲି ସବୁ ଏଇଟା ମୁଇଁ ପକେଇ ଦଉଛେଁ। ଯଦି ବଡ଼୍ ଚାମଚରେ ହେବା ବେଲେ 2-3 ଚାମଚ ହେଇଯିବା ଜିରା ଧନିଆ ପେଷ୍ଟ।
ଏଇଟା ଦେଖୁନ୍, ଭଲ୍ କରି ମିଶେଇ ଦଉଛେଁ, ଭଲ୍ କରି ଭାଜି ଦଉଛେଁ ଏଇଟା। 5 ମିନିଟ୍ ଟାଇମ୍ ହେଲାନ, 5 ମିନିଟ୍ ହେଲାନ ମୁଇଁ ତାର୍ ମାନେ ଜିରା ଧନିଆକେ ବି ପକେଇକରି ଭାଜବାରଟା ବି। ବେଲେ ଇହାଦେନେ ମୁଇଁ ଏଥିରେ ହଲ୍ଦି ଟିକେ ପକେଇଦେମି, ଯେତେ ତାର୍ ମାନେ ଦରକାର ହେବା ହେତ୍କିରି ପକାମି। ହେତେବେଲେ ବି ଇ ମିର୍ଚା ଗୁଣ୍ଡ ଏକା ପକେଇଥିଲି, ରାଗଟା ଯେ ସେଟା କମ୍ ପକେଇଥିଲି। ଇହାଦେନ୍ ଟିକେ ଜହ ପକଉଛେଁ। ଟିକେ ରାଗ ରାଗ କଲେ ତୁନ୍ ଟିକେ ଯାହା ହେଲେ ବି ଟିକେ ଭଲ୍ ଲାଗ୍ସି ଦେଖିବେ। ବେଲେ ମୁଇଁ ଇଟା କମ୍ ତାର୍ମାନେ ମିର୍ଚା ଚାମଚେ ନ ପକେଇଛେଁ, ହେତେବେଲେ ଗୁଟେ ଚୁଟକି କି ଦି ଚୁଟକି ହେବା ପକେଇଥିଲି, ଜହ ନାଇଁ ପକେଇଥାଇ। ବେଲେ ଇହାଦେନି ଏଇଟା ମୁଇଁ ପୁରା ଚାମଚେ ପକେଇଦେଲି। ଇଟା ମୁଇଁ ଛୋଟ୍ ଛୋଟ୍ ପିସ୍ ଯେନ୍ଟା ହେଇଥିଲା ମଟନ୍, ସେଟାକେ ମୁଇଁ ପକେଇ ଦଉଛେଁ। ଯେନ୍ଟା ବଡ଼୍ ବଡ଼୍ ହେଇଥିବା ସେଟାକେ ଟିକେ ମୁଇଁ ଭଲ୍ କରି କାଟିଦେମି ଆର୍ ଟିକେ, ଆଉ ତାପରେ ପକାମି। ଯେନ୍ଟା ଛୋଟ୍ ଛୋଟ୍ ପିସ୍ ହେଇଥିଲା ଏଇଟା ମୁଇଁ ପକେଇ ଦଉଛେଁ। ଗ୍ୟାସ୍ର ଫ୍ଲେମ୍କେ ଏଇଟା ମୁଇଁ ସ୍ଲୋ କରିଦେଇଛେଁ, ନାହେଲେ ଜଲିଯିବା ମସଲା। ତାପରେ ଦେଖୁନ୍, ଇହାଦେନି ସେ ବଡ଼୍ ବଡ଼୍ ଯେନ୍ଟା ପିସ୍ ହେଇଛେ ମଟନ୍, ସେଟାକେ ମୁଇଁ ଯାଉଛେଁ କାଟିଦେମି। କାଟି ଦେଇ ସାରିଲା ପରେ ଏଥିରେ ପକାମି। ଟିକେ ଏଇଟା ମୁଇଁ ଘାଣ୍ଟି ଦଉଛେଁ, କାଁ ହେଲେ କି ନାହେଲେ ତଲି ଲାଗବାର୍ ପୁରା ତାର୍ ମାନେ ବହୁତ ସମ୍ଭାବନା ଥିସି। ସ୍ଲୋ କଲେ ବି ପାଏନ୍ ଟିକେ ଟିକେ ତ ବାହାରବା ଯେ, ଫେର୍ ବି ତାର୍ ମାନେ ଭେଲ୍ ଲାଗି ଲୁଗା ଯିବା ବୋଲିକରି ଏଇଟା ମୁଇଁ ଘାଣ୍ଟି ଦଉଛେଁ। ଇହାଦିନି ଯେନ୍ ମଟନ୍ ମାନେ ବଡ଼୍ ବଡ଼୍ ପିସ୍ ହେଇଥିଲା, ସେଟା ମୁଇଁ କାଟି ସାରିଲିନ। ତାପରେ ଏଇଟା ମୁଇଁ ପକେଇ ଦଉଛେଁ। ପକେଇ ଦେଇ ସାରିଲା ପରେ ମୁଇଁ କାଁ କରମି, ଆପଣ ଆଗ୍କେ ଦେଖିଲେ ଜାନବେ। ସେତେବେଲେ ଯାକ ଆପଣ ବି ଟିକେ ମଟନ୍ ପକାବାର୍ ଯାକ ତ ୱେଟ୍ କରୁନ୍। ସବୁ ମଟନ୍ ପକେଇ ସାରିଲିନ ଏବେ। ଆଉ ଏଥିରେ ମୁଇଁ ଇହାଦେନି ନୁନ୍ ଯେତ୍କିରି ଲାଗ୍ବା ସେତ୍କିରି ଦେଇ ଦଉଛେଁ। ଏଇଟା ସେ ନୁନ୍ ଡବାରେ ଯେନ୍ ଚାମଚ ଥିଲା, ସେଥିରେ ଚାମଚେ ଆଉ ଟିକେ ବାଗି ପକେଇଦେଲି। ଆପଣଙ୍କୁ ଯଦି ମଟନ୍ରେ ଆଲୁ ଖାଇବାର୍ ଲାଗି ପସନ୍ଦ ଲାଗ୍ସି ବେଲେ ଆପଣ ଆଲୁକେ ଏନ୍ତା ଗୁଲା ଆଲୁକେ ଟିକେ ଚକୁରେ ଏନ୍ତା କଣା କଣା କରିଦେବେ ଆରୁ ପକେଇଦେବେ। କାଁ ହେଲେ କି ଯଦି ଏନ୍ତା କଣା କରିଦେବେ ବେଲେ ଭିତରକେ ନୁନ୍ ମସଲା ପାଏନ୍ ଟିକେ ଭଲ୍ କରି ଭେଦ୍ସି। ବେଲେ ମୁଇଁ ଇଟା ତିନିଟା ଆଲୁ ଇଟା ପକଉଛେଁ, ଏନ୍ତା କଣା କରିକିରି, ଚକୁରେ କଣା କରିକିରି ଇଟା ମୁଇଁ ପକଉଛେଁ। ଇହାଦେ ଦେଖିବେ, ଇଟା ଟିକେ ବେଲ୍ ଗଲା ପରେ ଏଥିରେ ପାଏନ୍ ବାହାରବା। ବେଲେ ଇଟା ଭଲ୍ କରି ଗୁଲେଇ ଦଉଛେଁ ହେଥିର୍ ଲାଗି। ଆଉ ଇହାଦେନି ଢାକ୍ନି ଆନ୍ମି ଆଉ ଢାଙ୍କିଦେମି। ଏବେ ଟିକେ ଫ୍ଲେମ୍କେ ଟିକେ ବାଗି ବଢ଼େଇ ଦେଇଛେଁ। ପୁରା ହାଇ ଫ୍ଲେମ୍ରେ ନାଇଁ ରଖି ଟିକେ ମିଡ଼ିୟମ୍ରେ ରଖିଛେଁ ଏବେ। ମିଡ଼ିୟମ୍ରେ 5 ମିନିଟ୍ ଖଣ୍ଡେ ଏଇଟା ଢାଙ୍କିକରି ବସାଲା ପରେ ଦେଖୁନ୍, ଏଇଟା କେନ୍ତା ଦିଶୁଛେ ଯେ ପାଏନ୍ ଟିକେ ଟିକେ ବାହାରିଛେ, କିନ୍ତୁ ଭଲ୍ କରି ନାଇଁ ବାହାରେ ତାର୍। ବେଲେ ଟିକେ ଭଲ୍ କରି ମିଶେଇଦେମା ଆର୍ ଫେର୍ ଢାଙ୍କିଦେମା।
ଏବେ ଦେଖୁନ୍, ଏଇଟା ଟିକେ ଟିକେ ପାଏନ୍ ବାହାରି ଯାଉଛି, ତଥାପି ବି ଆର୍ 5-10 ମିନିଟ୍ ଲାଗି ବସେଇଦେମି, ତାପରେ ଦେଖିମି। ଇଟା ଦେଖୁନ୍, ମଟନ୍ରେ ଆରୁ ପାଏନ୍ ଟିକେ ନାଇନ, ପାଏନ୍ ପୁରା ଶୁଖିଗଲାନ। ଏବେ ମୁଇଁ କାଁ କରମି କି ପ୍ରେସର୍ରେ ଦୁଇ ତିନିଟା ସିଟି ମରିଦେମି ବେଲେ ପ୍ରେସର୍କେ ଯାଉଛେଁ ସିଫ୍ଟ କରିଦେମି।
ମସଲା ମସଲି ସବୁ ଦିଏ।
ଇଟା କଢ଼େଇରେ ଯେନ୍ ମସଲା ଟିକେ ଟିକେ ଯେନ୍ ଥିଲା, ସେଟା ଇଟା ପାଏନ୍ ଟିକେ ଦେଇକରି ଗରମ କରିଦଉଛେଁ। ଆଉ ସେ ପାଏନ୍କେ ବି ଇଟା ସେ ଯେନ୍ ପ୍ରେସର୍ରେ ଯେନ୍ ସେଥିରେ ପକେଇଦେମି, ନାହେଲେ ତଲି ଧରିଯିବା। ଏଇଟା ଟିକେ ନ ଜଷ୍ଟ ପାଏନ୍ ଦେଇଛେଁ।
ବସେଇଦେଲୁ ଗ୍ୟାସ୍ ଉପରେ। ଦେଖିପାରୁଥିବୁ, ମାଂସ ଟିକେ ଘଣ୍ଟା ହେବା ଆଉ ବନ୍ଦ କରିଦେବା ହେମା। ବନ୍ଦ କରିଦିଆ ହେବା ନା ମା? ହାଁ।
ହାଇ ଫ୍ଲେମ୍ରେ ଗୁଟେ ସିଟି ମରେଇ ଦେଇଛେଁ ଆଉ ସ୍ଲୋ ଫ୍ଲେମ୍ରେ ଗୁଟେ ସିଟି ମରେଇ ଦେଇକରି ଏଇଟା ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇଛେଁ। ଏଇଟା ଦେଖୁନ୍, ଦେଖିପାରୁଥିବେ କେନ୍ତା ହେଇଛି ଯେ। ଆପଣମାନଙ୍କୁ ଯଦି ଶୁଖା ଖାଇବାର୍ ଲାଗି ଭଲ୍ ଲାଗୁଛେ ବୋଲେ ତ ହେ ପ୍ରେସର୍ରୁ ଯେନ୍ ରେଡ଼ି ହେଇଥିଲାନ ସେଟା ଖାଇପାରବେ। କିନ୍ତୁ ଏଠାନେ ମୋର୍ ଦାଦା କହିଲା କି ନାଇଁ, ଆମେ ଟିକେ ଝୋଲ୍ ଖାଇମି ବୋଲି ବେଲାରୁ କହିଲା ବେଲେ ମୁଇଁ ଏଇଟା ଗରମ ପାଏନ୍ କଲି ଆଉ ଗରମ ପାଏନ୍ ମିଶଉଛେଁ। ଆଉ ଲାଷ୍ଟରେ ଏଇଟା ମୁଇଁ ମିଟ୍ ମସଲା ଦେଇଦେଉଛେଁ ଆଉ ଗୋଲମରିଚ ପାଉଡ଼ର ଟିକେ ଦେଇଦେଉଛେଁ ଆଉ ଟିକେ ଫୁଟେଇ ଦଉଛେଁ। ଆପଣ ଯଦି ଚାହିଁବେ ବେଲେ ହେଥିରେ ପ୍ରେସର୍ କୁକର୍ରେ ଏକା ଗୋଲମରିଚ ପାଉଡ଼ର ଆର୍ ମିଟ୍ ମସଲା କରି ଦେଇଦେବେ ଆଉ ଭଲ୍ କରି ଗୁଲେଇ ଗୁଲା କରି 2 ମିନିଟ୍ ଖଣ୍ଡେ ଏନ୍ତା ଫୁଟେଇ ଦେବେ। କିନ୍ତୁ ମୋର୍ ଦାଦା କହେଲା ବୋଲିକି ଏଇଟା ମୁଇଁ ଝୋଲ୍ କରୁଛେଁ, ନାହେଲେ ଝୋଲ୍ ନାଇଁ କଲେ ବି ହେସି। ଆପଣ ଯେନ୍ତା ଚାହିଁବେ, ଶୁଖା କରବେ ବେଲେ ଶୁଖା କରି ବି ପାରବେ ଆର୍ ଝୋଲ୍ କରବେ ବେଲେ ଝୋଲ୍ କରିପାରବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫିର୍ ସେ ଦେଖା ହେବା। ରହିଲି, ବାଏ।